ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବରଦସ୍ତ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରିବେ ଯଦି, ତ ଆପଣ ବହୁତ ଫାଇଦାରେ ରହିବେ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିଦିଅନ୍ତୁ, କାରଣ ମୁଁ ଆପ୍ଲିକେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି ଯେ ଆପଣ କିପରି ଏଇ ଆପ୍ଲିକେସନ୍ ଦ୍ୱାରା ପଇସା ଅର୍ନ କରିବେ ଏବଂ ଅର୍ନ କରିସାରିଲା ପରେ ସେ ପଇସାକୁ କିପରି ରିଡିମ୍ କରିବେ। ତ ସେ ସବୁ କଥା ନିହାତି ଭାବରେ ଆପଣଙ୍କୁ ଜଣାଇଦେବି। ତେଣୁ ନିହାତି ଭାବରେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ବାଇ ଷ୍ଟକ୍ସ। ତ ଏଇ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଦେଖିପାରୁଥିବେ, ତଳେ ଲଗ୍ଇନ୍ ଅପସନ୍ ରହିଛି। ତ ସିମ୍ପଲି ଆପଣ, ସରି, ଲଗ୍ଇନ୍ ନୁହେଁ, ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଆଟାଚମେଣ୍ଟ କୋଡ଼୍, ଯେଉଁଟାକୁ ଆମେ ରେଫର୍ କୋଡ଼୍ ବୋଲି କହୁଛୁ। ତ ରେଫର୍ କୋଡ଼୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ସେ ରେଫର୍ କୋଡ଼୍ଟିକି ଏଠି ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଆପଣଙ୍କର ନେମ୍, ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର, ତାପରେ ଏଠି ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇକରି ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆଉ ଥରେ ଆପଣ କ'ଣ କରିବେ ନା, ପୂର୍ବରେ ଯେଉଁ ନମ୍ବର ଦେଇଥିଲେ ସେଇ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ଯେଉଁ ପାସୱାର୍ଡ଼ ଦେଇଥିଲେ ସେ ପାସୱାର୍ଡ଼ଟିକୁ ଆଉ ଥରେ ଦେଇକରି ଏଠି ସିମ୍ପଲି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ଏଇଠି ଦେଖିପାରୁଥିବେ, ଯେମିତି ପୂର୍ବ ଆପ୍ଲିକେସନ୍ ଭଳି ଏଥିରେ ସେମିତି 60ଟି ଭ୍ୟୁ ଦେଇଛି ଏବଂ ଦୁଇଟି କ୍ଲିକ୍ ଦେଇଛି, ତା ସହିତ ଚାରୋଟି ଆପଣଙ୍କୁ ଇନଷ୍ଟଲ୍ ଦେଇଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଗୋଟେ ଆଡ଼୍ ଆସୁଛି, କଟ୍ କରିଦେବା। ଏବଂ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଚାଲିବ। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ସରିଯିବ, ତ ଆପଣଙ୍କର ଭ୍ୟୁ ବା ଯେଉଁଟାକୁ ଆମେ କହୁଛେ ଇମ୍ପ୍ରେସନ୍, ତ ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମୋର 60ଟି ଇମ୍ପ୍ରେସନ୍ରୁ ମୁଁ ଗୋଟେ ଇମ୍ପ୍ରେସନ୍ ପୂର୍ବରୁ କମ୍ପ୍ଲିଟ୍ କରିଥିଲି ଏବଂ ଆଉ ଗୋଟେ ଇମ୍ପ୍ରେସନ୍ ଆପଣଙ୍କ ସାମ୍ନାରେ କମ୍ପ୍ଲିଟ୍ କଲି। ତେଣୁ ମୁଁ ଏଠି ଦୁଇଟି ଇମ୍ପ୍ରେସନ୍ ଶୋ କରୁଛି। ତ ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଟାଇମିଂ ଚାଲିବ ଏବଂ ଟାଇମିଂ ସରିବାରେ ଆପଣ ୱେଟ୍ କରିବେ, ତ ଆପଣଙ୍କର କାମ ଶେଷ ହେଇଯିବ। ପୁରା ସହଜ କାମ, ଆପଣ ଶୋଇଥିବା ଅବସ୍ଥାରେ ମଧ୍ୟ କାମ କରିପାରିବେ। କୌଣସି ଏଥିରେ ଏଇ କିଛି ଡିଫିକଲ୍ଟ ନାହିଁ ଯେ ଆପଣଙ୍କୁ ଏତେ କାହାକୁ ରେଫର୍ କରିବା ପାଇଁ ପଡ଼ିବ, କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, କିଛି ବି ଆପଣଙ୍କୁ ଦରକାର ନାହିଁ। ତ ଏମିତି ସିମ୍ପଲି ଆପଣ 60ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ ବା କ୍ଲିକ୍ ଯଦି କହୁଛି, ତ ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କୁ ଏଠି ଲେଖା ଆସିଲା ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଆପଣ ଉପରେ ବା ତଳେ ଯେଉଁ ଆଡ଼୍ ଦୁଇଟି ଆସୁଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ, ଯେକୌଣସି ଗୋଟେ ଆଡ଼୍ ଉପରେ, ଏବଂ ସେ ଯେଉଁଠି ଯାଇକରି ଖୋଲିବ ସେଠି ଆପଣ 10ରୁ 15 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖ, ଦୁଇଟି କ୍ଲିକ୍ ଦେଇଛି। ତାପରେ ସେମିତି ଇନଷ୍ଟଲ୍, ସେମିତି ଆପଣଙ୍କୁ ଯଦି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି ଏବଂ ଯଦି ଏଠି ଆପଣଙ୍କର ଲେଖା ଆସିଯାଉଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଆପଣ କ'ଣ କରିବେ ନା, ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯାଇକରି ପ୍ଲେ ଷ୍ଟୋର୍ ଯେତିକି ଓପନ୍ ହେଇଗଲା, ତ ସିମ୍ପଲି ଆପଣ ସେ ଆଡ଼୍ଟିକୁ ଇନଷ୍ଟଲ୍ କରିଦେବେ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଟୋଟାଲ୍ ଭ୍ୟୁ କମ୍ପ୍ଲିଟ୍ କରିପାରିବେ ବା କ୍ଲିକ୍ କମ୍ପ୍ଲିଟ୍ କରିପାରିବେ ବା ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଏମିତି ସବୁ କାମ କରିସାରିଲା ପରେ ଏଠି ସିମ୍ପଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଏଇଠି ଆପଣଙ୍କର ୱାଲେଟ୍ର ଅପସନ୍ ମଧ୍ୟ ଶୋ କରିଛି। ତ ସିମ୍ପଲି ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଅର୍ଣ୍ଣିଂ ଶୋ କରିବ। ଯେତେବେଳେ ଆପଣ ଟୋଟାଲ୍ ଟାସ୍କ ତକ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ 10ରୁ 15 ଟଙ୍କା ପାଖାପାଖି ହେଇଯିବ। ତ ଏଠି ସିମ୍ପଲି କ'ଣ କରିବେ ନା, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଏଠି ରିଚାର୍ଜ ଯେଉଁ ଥାର୍ଡ଼ ଅପସନ୍ ଦେଖିପାରୁଥିବେ, ତ ସିମ୍ପଲି ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଠି ସିମ୍ପଲି ରିଚାର୍ଜ, ଯେଉଁଟାକି ଏଠି ଆମେ କହୁଛେ ପେଟିଏମ୍ରେ ଏଇଟା କ'ଣ ୱିଡ୍ର କରିପାରିବେ। ଏଇଟା ରିଚାର୍ଜ ମାନେ ଆପଣ ଭାବିବେନି ଯେ ଏଇଟା ଫୋନ୍ରେ ରିଚାର୍ଜ ହେବ, ଏଇଟା ଡାଇରେକ୍ଟଲି ଆପଣଙ୍କର ପେଟିଏମ୍ ୱାଲେଟ୍କୁ ଯିବ। ଏଠି ସିମ୍ପଲି ଯେତେବେଳେ 6 ଟଙ୍କା ମିନିମମ୍ ହେଇଯିବ, ତ ଏଠି ଆପଣ ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଆପଣ ଯେତିକି ଟଙ୍କା ୱିଡ୍ର କରିବାକୁ ଚାହୁଁଛନ୍ତି, 6 ଟଙ୍କା ହେଉ ବା 8 ଟଙ୍କା ହେଉ ବା 10 ଟଙ୍କା ହେଉ, ଆପଣ ଏଠି ୱିଡ୍ର କରିପାରିବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ନିହାତିରୁ ନିହାତି ଭାବରେ ପେଟିଏମ୍ ୱାଲେଟ୍ରେ ଆପଣଙ୍କର ପଇସା ମିଳିଯିବ।